ଜୟ ଜଗନ୍ନାଥ ଲେଖା ହେଇଛି କେତେ ସୁନ୍ଦର ଭାବରେ ବାଲୁକା ଶିଳ୍ପୀ। ଦେଖିପାରୁଥିବେ ଓଡ଼ିଶାକୁ କେତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାଯାଇଛି। ତ ଏଗୁଡ଼ା ହେଉଛି ଆମର ଚାନ୍ଦୁଆ, ଯେଉଁଗୁଡ଼ାକି ପିପିଲି ଚାନ୍ଦୁଆରେ ଫେମସ୍। ସେଇଠୁ ବି ଆସିକି ଏଠି ରିପ୍ରେଜେଣ୍ଟେଡ଼ କରାଯାଇଛି। ଆମର ସମସ୍ତଙ୍କ ସହିତ ଉଠେଇ ପାରିବେ, ସବୁ ନେତା ମନ୍ତ୍ରୀଙ୍କ ସହିତ ଫଟୋ ଉଠେଇ ପାରିବେ। ଦେଖନ୍ତୁ, ନମ୍ବର ମାରିଦେଲେ, ତାପରେ ଫଟୋଟା ଉଠେଇଥିଲେ ଆପଣଙ୍କ ବିକ୍ରମ ଲ୍ୟାଣ୍ଡର, ଯେଉଁଟାକି ଆମର ଚନ୍ଦ୍ରୟାନ ଥିଲା ଏଇଟା। ମିଶନ ଶକ୍ତିକୁ ରିପ୍ରେଜେଣ୍ଟେଡ଼ କରାଯାଇଛି, ଯେଉଁଟାକି ଆମ ଓଡ଼ିଶା ସରକାରଙ୍କର ମହିଳାମାନଙ୍କ ଦ୍ୱାରା କରାଯାଇଥାଏ। ସମସ୍ତେ କିଛି ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ଆମର ହେଉଥିଲା ପ୍ରବାସୀ ଭାରତୀୟ ଦିବସ। ତ ଦେଖିବା ଚାଲନ୍ତୁ କେମିତି ହେଇଥିଲା। ଆଉ ଆଜି ପବ୍ଲିକକୁ ଏଲାଉ ଅଛି, ତ ଦେଖିବା। ତ ଏଇଟା ହେଉଛି ତାର ଗେଟ୍ ରହିଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ହେଇଥିଲା ଆମର ପ୍ରବାସୀ ଭାରତୀୟରେ। ତ କେମିତି ସଜାସଜି ହେଇଥିଲା। ତ ଆମ ଓଡ଼ିଶାର କଳା ସଂସ୍କୃତିକୁ ସବୁ କିଛି ଏଇଠି ପରିଲକ୍ଷିତ କରାଯାଇଥିଲା। ତ ଦେଖିବା ଚାଲନ୍ତୁ ଭିତରେ। ତ ଏଇଟା ସେଇଠି ସାମ୍ନାରେ ଷ୍ଟେଜ୍ ଅଛି, ଆଉ ଏମିତି କିଛି ସଜା ହେଇଥିଲା ଏଣ୍ଟ୍ରିରେ ହିଁ। ତ ଆଉ ବଡ଼ ବଡ଼ ସବୁ କ୍ୟାମ୍ପ ହେଇଛି, ସେଇ ଭିତରକୁ ଯିବା। ଆଉ ଏଇପଟେ ଏଇଟା କିଛି ଫୁଡ ଷ୍ଟଲ୍ ରହିଛି। ତ ଓଡ଼ିଶାର ଆମର ଫୁଡକୁ ଏଇଠି ରିପ୍ରେଜେଣ୍ଟେଡ଼ କରାଯାଇଛି ଏଇପଟେ। ଲୋକମାନେ ମଧ୍ୟ ଖାଉଛନ୍ତି ଆସିକି, ବହୁତ ବଢ଼ିଆ କଥା। ତ ଏପଟକୁ ଯିବା ଚାଲନ୍ତୁ, କ'ଣ ଅଛି ଦେଖିବା। ଆଉ ଏଇଟା ଷ୍ଟେଜରେ ପରଫର୍ମାନ୍ସ ଚାଲିଛି, ବହୁତ ବଢ଼ିଆ ବି ଲାଗୁଛି ଦେଖିବାକୁ। ୱେ ଟୁ ଏକ୍ଜିବିସନ୍, ତ ଯିବା ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଓଡ଼ିଶାକୁ କେମିତି ରିପ୍ରେଜେଣ୍ଟେଡ଼ କରାଯାଇଛି। ୱାଓ, ନାଇସ୍, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ଦେଖନ୍ତୁ।
ଠାକୁର ଏଇଖିନେ ପୁରୀ।
ତ ଏଇଠି ଆମର ଠାକୁରମାନଙ୍କୁ ରିପ୍ରେଜେଣ୍ଟେଡ଼ କରାଯାଇଛି। ଏଠି ଦେଖିପାରୁଥିବେ 3Dରେ ଚାଲିଛନ୍ତି ରାମ, ଶ୍ରୀରାମ। କେତେ ସବୁ ଆର୍ଟିଷ୍ଟ ମାନେ ଆର୍ଟ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ମିଶନ ଶକ୍ତିକୁ ରିପ୍ରେଜେଣ୍ଟେଡ଼ କରାଯାଇଛି, ଯେଉଁଟାକି ଆମ ଓଡ଼ିଶା ସରକାରଙ୍କର ମହିଳାମାନଙ୍କ ଦ୍ୱାରା କରାଯାଇଥାଏ। ସମସ୍ତେ କିଛି ନା କିଛି ଗୋଟେ ମାନେ ବ୍ୟବସାୟରେ ନିଯୁକ୍ତି ଅଛନ୍ତି, ତାଙ୍କୁ ନେଇକି ଏଠି ହେଇଛି ଏଇଟା, ଦେଖିପାରୁଥିବେ। ସୁନ୍ଦର ଶାଢ଼ୀ ସବୁ ସେମାନେ ଷ୍ଟଲରେ ଲଗାଇଛନ୍ତି, ଯେଉଁଟାକି ପ୍ରବାସୀମାନଙ୍କୁ ସେମାନେ ଦେଖେଇଛନ୍ତି। ତ ଏଇଟା ହେଉଛି ଆମର କୋଣାର୍କ ମନ୍ଦିର, ଦେଖିପାରୁଥିବେ ପୁରା ସୁନ୍ଦର ଭାବେ ସଜା ହେଇଛି। ତ ଏଇ ଭିତରକୁ ଯିବା, ଗ୍ରୀନ୍ ମେସିନ୍ କିଛି ରହିଛି, ତାପରେ ସେଟା ବି ଦେଖିବା। ତ ଫାଷ୍ଟ ବାହାରୁ ଦେଖିଦେବା। ଦେଖିପାରୁଥିବେ ଓଡ଼ିଶାକୁ କେତେ ସୁନ୍ଦର ଭାବେ ରିପ୍ରେଜେଣ୍ଟ କରାଯାଇଛି। ତ ଏଇଠି ସବୁ ମେସିନ୍ ଗୁଡ଼ା ଅଛି, ଯେଉଁଗୁଡ଼ା କି ଆମର ହେଉଛି ଗୋଟେ ଡ୍ରୋନ୍, ଯେଉଁଟାକି ବହୁତ ବଡ଼ ଡ୍ରୋନ୍ଟେ, ଦେଖିପାରୁଥିବେ। ବିକ୍ରମ ଲ୍ୟାଣ୍ଡର, ଯେଉଁଟାକି ଆମ ଚନ୍ଦ୍ରୟାନ ଥିଲା ଏଇଟା। ତାକୁ ବି ଏଠି ସୋଲାର ଭାବରେ ରିପ୍ରେଜେଣ୍ଟେଡ଼ କରାଯାଇଛି। ପାରୁଥିବେ ସୂତାରେ କେମିତି ବୁଣା ହେଉଛି ଚଦର କିମ୍ବା ଶାଲ, ଏସବୁ ମେସିନ୍ ଗୁଡ଼ିକ। ତୁଳାରୁ କେମିତି ସୂତା ବି ବାହାରୁଛି। ଶାଢ଼ୀ ଯେଉଁ ତିଆରି ହୁଏ, ସେଇଟା ହେଉଛି ଏଇଟା ମେସିନ୍ଟା ତାର। ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଆଉ ଫୁଲଦାନୀ ଯେଉଁ ଅଛି, ସେଗୁଡ଼ାକୁ ବି ରିପ୍ରେଜେଣ୍ଟେଡ଼ କରାଯାଇଛି।
ପେପରରେ ତିଆରି।
ଏଇଟା ସବୁ ଏଗୁଡ଼ା ବନା ହେଇଛି, ଦେଖିପାରୁଥିବେ। ହେଉଛି ଆମର PM Surya ଘର ଯୋଜନା, ଯେଉଁଟାକି ଆମର ଦେଖିପାରୁଥିବେ ଏଠି ଡିସପ୍ଲେରେ ବି ଚାଲିଛି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଡେକୋରେଟ୍ କରାହେଇଛି। This line very incredible. Next ଷ୍ଟଲ୍କୁ ଯିବା, ମାନେ ଯେଉଁଠି କ୍ୟାମ୍ପ କହିଛି ସେଠକୁ ବି ଯିବା। ତ ଏଇଟା ହେଉଛି ଆମର ଧଉଳି, ଧଉଳିକୁ ବି ଏଠି ରିପ୍ରେଜେଣ୍ଟେଡ଼ କରାଯାଇଛି। Koraput coffee, golden grass craft. ଟସର, ଯେଉଁ ଟସର ପୋକରୁ ହୁଏ ସେ, ତ ସେଇଟା ହେଉଛି ସେଇ ଜିନିଷଟା, ସେଇ ପୋକରୁ ମାନେ ଶାଢ଼ୀ ତିଆରି ହେଇଛି। ସୁନ୍ଦର ସୁନ୍ଦର ଚିତ୍ର ବି ମଧ୍ୟ ଆଙ୍କା ହେଇଛି, ଏଠି ଦେଖିପାରୁଥିବେ। ଦେଖିପାରୁଥିବେ ଯେତିକି ସବୁ ମାନେ ସଜେଇବା ପାଇଁ ଅଛି, ସବୁ କିଛି ପେପରରେ ହିଁ ତିଆରି ହେଇଛି। ଏଇସବୁ ଜିନିଷ ସବୁ ପେପରରେ ହିଁ ତିଆରି ହେଇଛି। ତ ଏଗୁଡ଼ା ହେଉଛି ଆମର ଚାନ୍ଦୁଆ, ଯେଉଁଗୁଡ଼ାକି ପିପିଲି ଚାନ୍ଦୁଆରେ ଫେମସ୍। ଏଇଠୁ ବି ଆସିକି ଏଠି ରିପ୍ରେଜେଣ୍ଟେଡ଼ କରାଯାଇଛି। ଟ୍ରାଇବାଲ ପେଣ୍ଟିଂ ଦେଖନ୍ତୁ। ଜୟ ଜଗନ୍ନାଥ ଲେଖା ହେଇଛି କେତେ ସୁନ୍ଦର ଭାବରେ। ବାଲୁକା ଶିଳ୍ପୀ, ପୁରା ବାଲିରେ ତିଆରି ହେଇଛି ଏଇ ଜିନିଷଟି ଆଉ ବହୁତ ସୁନ୍ଦର ଲାଗୁଛି। ନେକ୍ସଟ କ୍ୟାମ୍ପକୁ ଏଣ୍ଟ୍ରି କରିବା, ତ ସେଠି ଦେଖିବା କ'ଣ ରିପ୍ରେଜେଣ୍ଟେଡ଼ କରାହେଇଛି ଆମର। National Archive of India. ତ ଏଇଠି ସବୁ କିଛି ଲେଖା ହେଇଛି। ଆଉ ଆପଣମାନେ ଆସିକି ଯଦି କାଲି ହେବ ତ ଆସିକି ନିହାତି ଭାବେ ଦେଖନ୍ତୁ ଆଉ କିଛି ଶିଖିବାକୁ ପାଇବେ ନିହାତି ଭାବେ। ଏଇଠି ସେଲ୍ଫି ପଏଣ୍ଟ ଗୋଟେ ହେଇଛି, ଉଠେଇ ପାରିବେ, ସବୁ ନେତା ମନ୍ତ୍ରୀଙ୍କ ସହିତ ଫଟୋ ଉଠେଇ ପାରିବେ। ଦେଖନ୍ତୁ, ନମ୍ବର ମାରିଦେଲେ ତାପରେ ଫଟୋଟା ଉଠେଇଥିଲେ ଆପଣଙ୍କ ଇଏକୁ ପଳେଇ ଆସିବ ମୋବାଇଲକୁ। ତ ଏଠି ଲାଇନ୍ ବି ଦେଇଛନ୍ତି। ରାମଙ୍କ ଧନୁ ବି ମଧ୍ୟ ଅଛି, ଆଉ ଏପଟେ ରାବଣ, ସବୁ କିଛି ଏଠି ରିପ୍ରେଜେଣ୍ଟେଡ଼ କରାହେଇଛି। ସେପଟେ ହନୁମାନ ମଧ୍ୟ ଅଛନ୍ତି।
ଏଇଠି।
ଏଠି ଜଗନ୍ନାଥ ଠାକୁର, ବଳଭଦ୍ର ଠାକୁର ସମସ୍ତେ ଅଛନ୍ତି। ରଥକୁ ବି ମଧ୍ୟ ରିପ୍ରେଜେଣ୍ଟେଡ଼ କରାଯାଇଛି, ଦେଖିପାରୁଥିବେ।
ଯେଉଁ ହୁଏ, ସେଟାକୁ ବି ଏଇଠି ରିପ୍ରେଜେଣ୍ଟେଡ଼ କରାଯାଇଛି। Textile of Odisha. The display ଯେଉଁଠିକି ଆପଣମାନେ ରିପ୍ରେଜେଣ୍ଟ କରୁଛନ୍ତି ଆମ ଓଡ଼ିଶାକୁ ପୁରା। ଦେଖନ୍ତୁ, ଓଡ଼ିଶା ବାଲି, ଇଣ୍ଡୋନେସିଆ ବାଲିଯାତ୍ରା ଯେଉଁ ଲେଖା ହେଇଛି। କ୍ୟାମ୍ପ ଖୋଲି ବି ଦିଆହେଇଛି ଏଇସବୁ କ୍ୟାମ୍ପ ଗୁଡ଼ା। ତ ସେପଟେ ଦେଖିବା ଆଉ କିଛି କ୍ୟାମ୍ପ ଅଛି କି ନାହିଁ। ଷ୍ଟେଜରେ ଚାଲିଥିଲା ଆମର ସବୁ କିଛି, ମାନେ ଆମର ପ୍ରଧାନମନ୍ତ୍ରୀ ହଉ କି ରାଷ୍ଟ୍ରପତି ହଉ, ସବୁ କିଛି ସମସ୍ତଙ୍କୁ ଆୱାର୍ଡ଼ ବି ମିଳିଲା ଏଇ ଷ୍ଟେଜରେ। ତ ଏଇଟା ଖୋଲା ହେଇଯାଇଛି ଏବେ। ଭାରତୀୟ ଦିବସ ସରିବା ପରେ ମୁଁ ଦେଖେଇଲି ଆପଣଙ୍କୁ ଯେଉଁ ଦୁଇଟା ଆମର ପ୍ୟାଣ୍ଡେଲ ଲାଗିଥିଲା, ତ ଓଡ଼ିଶାକୁ କିପରି ଭାବରେ ରିପ୍ରେଜେଣ୍ଟ କରାଯାଇଛି। ତ କାଲି ବି ବସିବ ଆଉ ପରଦିନ ହୁଏତ ବସିପାରେ, ନ ବସିପାରେ। ତେଣୁକରି ଆପଣମାନେ ଯଦି ହୁଏତ ଆସିକି ଦେଖିପାରନ୍ତି ଆଉ ବହୁତ ବଢ଼ିଆ ବି ଲାଗିବ। ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ। ତ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।